ପୁଅ ର ମୃତ୍ୟୁ ତଦନ୍ତ ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ପରିବାର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ସନ୍ତ୍ରୀ ଗ୍ରାମର ପ୍ରସନ୍ନ ବାରିକଙ୍କ ପୁଅ ପଦ୍ମ ଚରଣ ବାରିକଙ୍କର ଗତ ୧୯.୦୩.୨୦୨୨ ତାରିଖ ଦିନ ମୃତ୍ୟୁ ଘଟିଥିଲା। ପ୍ରସନ୍ନ ବାରିକ ଏବଂ ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ଯେ, ପଦ୍ମ ଚରଣ ବାରିକଙ୍କୁ କିଛି ଲୋକ ମିଶି ଆକ୍ରମଣ କରିବା ସହିତ ଜୀବନରୁ ମାରି ଦେଇଥିଲେ। କିନ୍ତୁ ଏହି ଘଟଣାକୁ ପୋଲିସ ଏକ ଅଜଣା ଗାଡି ଧକ୍କାରେ ମୃତ୍ୟୁ ହୋଇଛି ବୋଲି ଦର୍ଶାଇଥିଲେ। ବଅଁରପାଳ ଥାନାରେ ଅଭିଯୋଗ କରିବାରୁ କେହି ଶୁଣି ନଥିଲେ, ଯାହାଫଳରେ ବାଧ୍ୟ ହୋଇ ଏ ଘଟଣା ବିଷୟରେ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କୁ ଗତ ୨୦.୦୪.୨୦୨୨, ୧୦.୦୮.୨୦୨୨ ତାରିଖ ଦିନ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଥିଲେ। ଯାହାଫଳରେ ଠିକ୍ ଭାବରେ ନ୍ୟାୟ ନ ମିଳିବାରୁ ଆଜି ୨୧.୧୦.୨୦୨୨ ତାରିଖ ଦିନ ପୁଣି ଥରେ ନ୍ୟାୟ ପାଇଁ ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଯଥାଶୀଘ୍ର ଉପରିସ୍ଥ ଅଧିକାରୀଙ୍କୁ ପଠାଇ ତଦନ୍ତ କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧିକ୍ଷକ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ପୁଅଟିକି ଆଜ୍ଞା ୧୯.୦୩.୨୦୨୨ ଦିନ ଆକ୍ସିଡେଣ୍ଟ ରୂପ ଦେଖେଇଦେଲେ, ପ୍ରି ପ୍ଲାନ୍ ମର୍ଡ଼ର କରିଥିଲେ। ତେଣୁ ଆମେ ସାର୍ଙ୍କଠି ଅଭିଯୋଗ କରିଥିଲୁ ୨୦.୪.୨୦୨୧ରେ। ମୋ ପୁଅଠୁ ଭୁଲବଶତଃ ଲେଖେଇ ନେଲେ ଯେ ଲେଙ୍କା ବାବୁ, ଏଇଟା ଅଜଣା ଗାଡ଼ି ଲେଖେ, ନହେଲେ ତୋ ଉପରେ ଆକ୍ସନ୍ ନେବି ମୁଁ। ତେଣୁ ମୋ ସ୍ତ୍ରୀ, ମୋ ବଡ଼ ବୋହୂ ଆସିକିନା ଥାନାରେ ଅଭିଯୋଗ କରିଥିଲେ ରୀତା ମ୍ୟାଡ଼ାମ୍ ପାଖରେ ଯେ ମୋ ପୁଅକୁ ମାରିଦେଇଛନ୍ତି। ସେ କହିଲେ ତୁମେ ଯାଅ, ପରେ ଆଇଲେ ମଉସା ଆସିଲେ ଆପ୍ଲିକେସନ୍ ଦେବେ। କିନ୍ତୁ ତା ଭିତରେ ଇୟା କଲେ, ଯେତେବେଳେ ଅଜଣା ଗାଡ଼ି ବୋଲି ଲେଖିଦେଲେ, ମୋ ସ୍ତ୍ରୀ ଆସିକିନା ଅଭିଯୋଗ କଲା ଯେ ମୋ ପୁଅକୁ ମର୍ଡ଼ର କରାଯାଇଛି। ତେଣୁ ସେଇ ସକାଶେ ମୁଁ ଥାନାରେ ଏସ୍ପିଙ୍କ ଦ୍ୱାରସ୍ଥ ହେଇଥିଲି। ଏସ୍ପିଙ୍କ ମୋତେ କହିଲେ ଯାଅ, ତୁମର ଇନକ୍ୱାରି ହେବ। ଏଠୁ ୨୦.୪ ପରେ ପୁଣି ୧୦.୮ ତାରିଖରେ ଆସିକିନା ଏସ୍ପି ମହାଶୟଙ୍କୁ ଦେଖାହେଲି, କିଛି ପାଇପାରିଲି ନାହିଁ ବୋଲି। ଏସ୍ପି ସାର୍ ଜଣକୁ ପଠାଇଥିଲେ ୩୦.୮ରେ। ସେ ଘରକୁ ଗଲେ, ଖାଲି ଟେଲିଫୋନ୍ ନମ୍ବର ଗୁଡ଼ିକ ନେଲେ ଆମର, ମୋ ବଡ଼ ପୁଅର ଆଉ ମୋ ପୁଅ ଯିଏ ମୃତ୍ୟୁବରଣ କରିଥିଲା ପଦ୍ମଚରଣ ତାର, ଆଉ ଅନ୍ୟମାନଙ୍କର ମନ୍ଦାକିନୀ ବାରିକ ଆଉ ମଦନ ବାରିକ, ସୁଶୀଳ ବାରିକ, ଭୂପେନ ବାରିକ, ସେମାନଙ୍କ ନମ୍ବର ମୁଁ ଦେବା ଜାଣିନାହିଁ। ମୁଁ ଦେଲା ମାନେ ସେ ମୋତେ ପୁଣି ମାରିଦେବେ ବୋଲି ପ୍ରୟାସ କରିଛନ୍ତି। ତେଣୁ ମୁଁ ବାଧ୍ୟ ହେଇନା ଆଜି ପୁଣି ଥରେ ଏସ୍ପି ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ଅନ୍ୟ ସାର୍ କହିଲେ ତୁମେ ଯାଅ, ମୋ ଉପରିସ୍ଥ ଅଫିସର ପଠାଇକିନା ଏହାର ତଦନ୍ତ କରିବି, ତାପରେ ଯାହା ହେବ ଦେଖିବା।